ପିଲାମାନେ, ଏଡୁସାଟ୍ର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଭିନ୍ନ ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଆସନ୍ତା ବାର୍ଷିକ ପରୀକ୍ଷାରେ ପିଲାମାନେ ଜୀବବିଜ୍ଞାନକୁ କେମିତି ପଢ଼ିବେ ଏବଂ ଉତ୍ତରକୁ କେମିତି ଲେଖିବେ ସେଗୁଡ଼ିକ ଚିନ୍ତା କରିବା। ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆମେ ପ୍ରଥମେ ଦେଖିବା କ'ଣ ନା ପ୍ରଶ୍ନ କେମିତି ଆସୁଛି। ସାଧାରଣତଃ ପ୍ରତ୍ୟେକ ସବଜେକ୍ଟରେ ଆମେ ଭିନ୍ନ ଭିନ୍ନ ପ୍ରକାରର ପ୍ରଶ୍ନ ଗୁଡ଼ିକ ଦେଖୁଛେ। ନିହାତି ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନରେ ଆମର କ'ଣ ଅଛି? ଭୌତିକ ବିଜ୍ଞାନ ଅଛି, ଜୀବ ବିଜ୍ଞାନ ବି ଅଛି। ଏହି ଜୀବ ବିଜ୍ଞାନର ସ୍ୱତନ୍ତ୍ର ଭାବେ ଦଶମ ଶ୍ରେଣୀର ଜୀବ ବିଜ୍ଞାନରେ ଆମର ଅନେକ ବିଷୟ ରହିଛି। ସେଥିରୁ ଗୋଟିଏ ବିଷୟ ରହିଲା ପୋଷଣ। ପିଲାମାନେ, ପୋଷଣରେ ଆମେ ଦେଖିବା ପୋଷଣ କ'ଣ, ଖାଦ୍ୟର ପ୍ରକାରଭେଦ, ପୋଷଣର ପ୍ରକାରଭେଦ, ତାପରେ ସ୍ୱଭୋଜୀ ଓ ପରଭୋଜୀ ସେମାନେ କେଉଁ ଉପାୟରେ ଖାଦ୍ୟ ସଂଗ୍ରହ କରନ୍ତି, ଖାଦ୍ୟ ଉତ୍ପାଦନ କରନ୍ତି ଏବଂ କେମିତି ଖାଇଥାନ୍ତି, ତାପରେ ଖାଦ୍ୟରୁ ଶକ୍ତି ନିର୍ଗତ କରିବା ପାଇଁ କେମିତି ସରଳୀକୃତ କରନ୍ତି, ସେଗୁଡ଼ିକ ଏଠାରେ ଆଲୋଚନା କରାଯାଇଛି। ପିଲାମାନେ, ଆମେ ଏ ପୋଷଣ ବିଷୟରେ ଯେତେବେଳେ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ଦେଖିବା, ପ୍ରଶ୍ନକୁ ଦେଖିବା ଆଗରୁ ଜୀବ ବିଜ୍ଞାନରେ କେତେ ମାର୍କର ପ୍ରଶ୍ନ ଆସୁଛି ଏବଂ ମାର୍କ ଗୁଡ଼ିକ କେମିତି ବଣ୍ଟା ହେଇଛି ସେ କଥା ଆଲୋଚନା କରିବା। ଆମର ଯଦି ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସରେ 100 ନମ୍ବର ଆସୁଛି ବା 100 ମାର୍କର ପ୍ରଶ୍ନ ଆସୁଛି, ସେଥିର ଅର୍ଦ୍ଧେକ ମାନେ 50 ମାର୍କର ପ୍ରଶ୍ନ ଆମ ଜୀବ ବିଜ୍ଞାନରେ ଆସୁଛି। ସେଇ ଜୀବ ବିଜ୍ଞାନରେ ସବଜେକ୍ଟିଭ 25 ମାର୍କ ଏବଂ ଅବଜେକ୍ଟିଭ 25 ମାର୍କ। ସବଜେକ୍ଟିଭରେ 2 ମାର୍କ ପ୍ରଶ୍ନ ଆସେ, 3 ମାର୍କ ପ୍ରଶ୍ନ ଆସେ ଏବଂ 4 ମାର୍କ ପ୍ରଶ୍ନ ଆସେ। ସେଥିରେ ବର୍ଣ୍ଣନା କରିବାର ଅଛି, ବିସ୍ତୃତ ଭାବେ ଆଲୋଚନା କରିବାର ଅଛି, କିମ୍ବା 2ଟି, 3ଟି, 4ଟି କିମ୍ବା ତାଠାରୁ ଅଧିକ ପଏଣ୍ଟ ଗୁଡ଼ିକ ଲେଖିଲେ ହିଁ ଆମେ ପାଇପାରିବା। ମନେ ରଖ ପିଲାମାନେ, ଯଦି ପଏଣ୍ଟ ଲେଖୁଛ ତାହେଲେ ନିର୍ଦ୍ଦିଷ୍ଟ ପଏଣ୍ଟ ରହିବା ଦରକାର। ବେଳେବେଳେ ଆମେ କ'ଣ କରୁଛେ? ଆମେ ଲେଖିଦେଉଛେ, ମୁଁ ଲେଖିଛି ନୁହଁ, ସେ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଉପାୟରେ ଅବଲମ୍ବନ କରିକି ଆମେ ଯଦି ଲେଖିବା ତାହେଲେ ହିଁ ମାର୍କ ପାଇବା। ହେଲେ ସବଜେକ୍ଟିଭରେ କ'ଣ ନା 4 ମାର୍କର 2ଟା ରହିଲା, 3 ମାର୍କର 3ଟା ପ୍ରଶ୍ନ ଏବଂ 2 ମାର୍କର 4 ଗୋଟି ପ୍ରଶ୍ନ ଆସିଲା। ସେଠି ଆମେ ଯଦି ଗଣନା କରିବା, 8 2ଟି 4 ମାର୍କିଆ ପ୍ରଶ୍ନ, 9 3ଟି 3 ମାର୍କିଆ ପ୍ରଶ୍ନ ଏବଂ 8 4ଟି 2 ମାର୍କ ପ୍ରଶ୍ନ, ଏଗୁଡ଼ିକ ହେଲା 25 ମାର୍କ। ତାହେଲେ ସବଜେକ୍ଟିଭର 25 ମାର୍କର ପ୍ରଶ୍ନ ଆସିବ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ଲେଖିବାକୁ ପଡ଼ିବ। ସେଭଳି ଆମର MCQ ଅଛି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ନାଇଁ କି? ହଁ, ବହୁ ଉତ୍ତର ଦିଆଯାଇଥିବ, ନିର୍ଦ୍ଦିଷ୍ଟ ଉତ୍ତର ବାଛିକି ଆମେ ଲେଖିବାକୁ ପଡ଼ିବ। ତାହେଲେ ଜୀବବିଜ୍ଞାନର ଏହି ଅବଜେକ୍ଟିଭ ବା MCQ question କେତେ ମାର୍କ ବିଶିଷ୍ଟ ନା 25 ମାର୍କ ବିଶିଷ୍ଟ। ତାହେଲେ ପ୍ରତ୍ୟେକ ପ୍ରଶ୍ନକୁ 1 ମାର୍କ ଲେଖା ଦିଆଯାଇଛି, ତାହେଲେ 25 ମାର୍କର ଉତ୍ତର ପାଇଁ ଆମକୁ 25ଟି ପ୍ରଶ୍ନ ଦିଆଯାଇଛି। ବର୍ତ୍ତମାନ ଦେଖିବା କ'ଣ କରିବା ନା ପ୍ରଶ୍ନୋତ୍ତର ଆଲୋଚନା କରିବା ପୂର୍ବରୁ ଆମେ ପୋଷଣ କ'ଣ ଜାଣିବା। ପୋଷଣ ଜାଣିବା କ'ଣ? ଦେଖ ପିଲାମାନେ, ପୋଷଣରେ ଖାଦ୍ୟର ପ୍ରକାରଭେଦ ଦିଆଯାଉଛି, ନାଇଁ କି? ଖାଦ୍ୟର ପ୍ରକାରଭେଦରେ ଆମର 6 ପ୍ରକାର ଖାଦ୍ୟ କହିଲେ, ସେଥିରେ ପ୍ରାଥମିକ ଖାଦ୍ୟ ରହିଲା ଆମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ତା ସହିତ କିଛି ସହାୟକ ଖାଦ୍ୟ ବି ଅଛି, ତାକୁ ଆମେ ଭିଟାମିନ୍ ବା ଜୀବସାର କହୁଛେ, ଧାତୁସାର ବା ମିନେରାଲ୍ସ କହୁଛେ ଏବଂ ବିପାକୀୟ ନିୟନ୍ତ୍ରକ ଭାବେ ଜଳକୁ ନେଇଛେ।
ଇଏ ସମସ୍ତଙ୍କର ସମ୍ମିଶ୍ରଣ ହେଇ ଗୋଟେ ସମତୁଲ ଖାଦ୍ୟ ଆମେ ଖାଉଛେ, ଯାହାକୁ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି, ସେଇ ନିର୍ଦ୍ଦିଷ୍ଟ ଅଙ୍ଗ ଜରିଆରେ ଆମେ ହଜମ କରୁଛେ ବା ସରଳୀକୃତ କରୁଛେ। ଇଏ ତ ଗଲା ପରଭୋଜୀ। ସ୍ୱଭୋଜୀ କ'ଣ କରୁଛି ନା ସେ ସୂର୍ଯ୍ୟାଲୋକର ଉପସ୍ଥିତିରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ନେଉଛି, ମୃତ୍ତିକାରୁ ଜଳ ନେଉଛି, ନାଇଁ କି? ସେଇ ଉପାୟରେ ସେ କ'ଣ କରୁଛି ନା ଶର୍କରା, ଆମେ ଯଦି କହିବା ମଣ୍ଡଦ ଭଳି ଖାଦ୍ୟ ତିଆରି କରୁଛି। ସେଇ ଖାଦ୍ୟ ଯେଉଁମାନେ ଖାଆନ୍ତି ବା ନିର୍ଭର କରନ୍ତି, ତାକୁ ଆମେ ପରଭୋଜୀ କହିଲେ, ଏବଂ ଯେଉଁମାନେ ନିଜେ ନିଜେ ଉତ୍ପାଦନ କରନ୍ତି ତାକୁ ଆମେ ସ୍ୱଭୋଜୀ କହିଲେ। ବର୍ତ୍ତମାନ ଦେଖିବା କ'ଣ ନା ଇଏ ଯେଉଁ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାକୁ ଜୈବ ରାସାୟନିକ ପ୍ରକ୍ରିୟା କହୁଛେ, ସେଇ ପ୍ରକ୍ରିୟା ଯୋଗୁଁ ଆମେ ବଞ୍ଚି ରହିଛେ। ଏହି ପ୍ରକ୍ରିୟା ପାଇଁ କ'ଣ କିଛି ଶକ୍ତି ଆବଶ୍ୟକ ରହିଛି। କୋଷ, ଟିସ୍ୟୁ, ଅଙ୍ଗ ପ୍ରତ୍ୟଙ୍ଗର ଗଠନ, କହିବାକୁ ଗଲେ ଶରୀରର ଗଠନ, ବୃଦ୍ଧି ଏବଂ କ୍ଷୟକ୍ଷତି ପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର ପଡ଼ୁଛି, ଯେଉଁ ଉପାଦାନ ଗୁଡ଼ିକ ଆମେ ଏ ଖାଦ୍ୟରୁ ପାଇଥାଉ। କେମିତି ପାଉ ନା ଜୈବ ରାସାୟନିକ ପ୍ରକ୍ରିୟା, ଯେଉଁଥିରେ କି କିଛି ଏନ୍ଜାଇମ୍ ମଧ୍ୟ ତାଙ୍କର ପ୍ରଭାବ ବିସ୍ତାର କରିଥାନ୍ତି। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରେ, ସେଥିରୁ ଶକ୍ତି ଦିଏ ଏବଂ କ'ଣ କରେ, ତାକୁ ଆମେ ଆମର ନିର୍ଦ୍ଦିଷ୍ଟ କାମରେ ଲଗାଉ। ତାହେଲେ ଏସବୁକୁ ମିଶିକି ଆମେ କହୁଛେ ପୋଷଣ ବା ନ୍ୟୁଟ୍ରିସନ୍ ପ୍ରକ୍ରିୟା। ଦେଖ ପିଲାମାନେ, ସବୁଜ ଉଦ୍ଭିଦ କ'ଣ କରୁଛି ନା ସବୁଜ ଉଦ୍ଭିଦ ଖାଦ୍ୟ ଉତ୍ପାଦନ କରୁଛି। ବୁଝିଲା? ସେମିତି ଆଉ ଗୋଟେ ପ୍ରଶ୍ନ ଦେଖ, ସେ କ'ଣ ନା ଏଠାରେ କହିଲା ଖାଦ୍ୟର ପ୍ରକାର ଭେଦ ଗୁଡ଼ିକ କ'ଣ? ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ କହିଲେ ପ୍ରାଥମିକ ଖାଦ୍ୟ, ଯେଉଁଟାକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ରଖିଲେ, ଏବଂ ପରେ ରଖିଲେ ସହାୟକ ଖାଦ୍ୟ, ଯାହାକୁ ଜୀବସାର ବା ଭିଟାମିନ୍, ଧାତୁସାର ବା ମିନେରାଲ ଏବଂ ଜଳରେ ନେଇ। ବର୍ତ୍ତମାନ ଦେଖିବା କ'ଣ? ଦେଖ ପିଲାମାନେ, ଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟାକୁ ଆମେ ନିହାତି ଦେଖିବା। ଯେତେବେଳେ ଆମର MCQ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକ ଦିଆଯାଉଛି, ତାକୁ ପ୍ରଥମେ ଭଲ ଭାବରେ ପଢ଼ିବା। ପଢ଼ିବାର ଅର୍ଥ, ପ୍ରଶ୍ନଟେ ପଢ଼ିଲ, ଉତ୍ତର 4 ଗୋଟି ଦିଆଯାଇଛି। ଆମେ ଅନ୍ଧ ଭାବରେ ଏ କିମ୍ବା ବି କିମ୍ବା ସି କିମ୍ବା ଡି ନ ଗୁଡ଼ଉନୁ, ତାର ନିର୍ଦ୍ଦିଷ୍ଟ ଉତ୍ତର କେଉଁଟା ହେବ କେମିତି ଜାଣିବା ନା ଏକରେ ତ ଆମେ ଯଦି ରେଗୁଲାର ବା ସବୁବେଳେ ପାଠ ପଢ଼ିଛେ, ବହିର ସବୁ ଲାଇନକୁ ଭଲ ଭାବରେ ଦେଖିଛେ, ତାହେଲେ ଉତ୍ତରଟି ଆପେ ଆପେ ଆସିଯିବ। ନାଇଁ ସାର୍, କିଛି ଦେଖିନି ମୁଁ, ତାହେଲେ ଏମିତି ବି ଆମେ କରିପାରିବା ଯେ ଏ ବି ସି ଡି ଯେଉଁ ଉତ୍ତର ଦେଇଛି ସେଥିରୁ କେଉଁ ଉତ୍ତରଟି ଆ ସହିତ ସମ୍ପର୍କିତ ନୁହଁ, ସେଇ ସମ୍ପର୍କିତ ଉତ୍ତର ଗୁଡ଼ିକୁ ପ୍ରଥମେ ବାଛିବା ଯଦି ଜାଣିଛେ, ଯଦି ନାହିଁ ତାହେଲେ ଅସମ୍ପର୍କିତ ତଥ୍ୟ ଗୁଡ଼ିକୁ ବାହାର କରିଦେବା, ଯିଏ ରହିଲା ତାକୁ ହିଁ ଉତ୍ତର ଆକାରରେ ଲେଖିବା। ପିଲାମାନେ ଦେଖିଲ, ଏଠି ଆମର ଅଛି OMR ସିଟ୍ଟା, ସେଥିରେ 50 ଗୋଟି କ'ଣ ଘର ରହିଛି, ପ୍ରତ୍ୟେକ ଘରେ 4ଟି କୁଣ୍ଡଳୀ ରହିଛି। ମନେକର ତମେ ଯଦି ଆମେ କହିବା ଏଇଠି ନା ମୁଁ ଏରେ ଉତ୍ତର ଦେବି, ତମେ ଏଇଠି ଏଇଟାକୁ ଗୋଲ ବୁଲେଇ ଦେବ, ବୁଝିଲ ନା ନାହିଁ? ଏଇଟାକୁ ଗୋଲ ବୁଲେଇବା ପାଇଁ ଆମେ କ'ଣ କରିବା ନା ଉତ୍ତରକୁ ଭଲ ଭାବରେ ପଢ଼ିବା ଦରକାର। ଉତ୍ତର ଯଦି ନ ପଢ଼ିବା ତାହେଲେ ଆମେ ସେଇ ନିର୍ଦ୍ଦିଷ୍ଟ ଉତ୍ତରର ମାର୍କ ବା 1 ମାର୍କ ପାଇବା ନାହିଁ। ମନେ ରଖ ପିଲାମାନେ, ଏ ଯେଉଁ OMR seat ଆସୁଛି ସେଥିରେ କିଛି ଆମେ ଦ୍ୱନ୍ଦ୍ୱ ନିଜକୁ ପକାଇବା ନାହିଁ ବା ନିଜ ଭିତରେ କିଛି ସେମିତି ଦ୍ୱନ୍ଦ୍ୱ ତିଆରି କରିବାନି ଯେଉଁଥିରେ ଉତ୍ତର ଗୁଡ଼ିକ ଆମେ ଲେଖିପାରିବା ନାହିଁ। ବୁଝିହେଲା? ତାପରେ ଆମେ ଯିବା କ'ଣ, ଦେଖ ଏ ଦ୍ୱନ୍ଦ୍ୱ ଯେଉଁ ଆସୁଛି ଆମ ମନରେ, MCQ ପ୍ରଶ୍ନ ଗୁଡ଼ିକ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଏମିତି ଆସେ, କେଉଁଟି ପରଜୀବୀୟ ପ୍ରାଣୀ ଅଟେ? ପରଜୀବୀ ବୁଝିପାରିଲ ନା ପିଲାମାନେ? ତମେ ପଢ଼ିଛ କ'ଣ ପୋଷଣ କେତେ ପ୍ରକାରର? ସ୍ୱଭୋଜୀ, ପରଭୋଜୀ। ପରଭୋଜୀରେ ଆମେ କ'ଣ ଲେଖିଲେ ନା ପରଭୋଜୀରେ ଆମେ ପ୍ରାଣୀଜ ପୋଷଣ କହିଲେ, ପରଜୀବୀୟ ପୋଷଣ କହିଲେ, ନାଇଁ କି ମୃତୋପଜୀବୀୟ କହିଲେ, ସହଜୀବୀୟ କହିଲେ, ଏମିତି ଅନେକ ପ୍ରକାର ଅଛି। ସେଥିରୁ ଗୋଟିଏ ହେଲା ପରଜୀବୀୟ ପ୍ରାଣୀ। ପିଲାମାନେ, ତୁମେ ଜାଣିଛ ଏଇ ପରଜୀବ ପ୍ରାଣୀଟା କିଏ? ଦେଖ, ନାଇଁ କି ଆମର ମଲାଙ୍ଗ ଅଛି, ପ୍ଲାଜମୋଡ଼ିୟମ ଅଛି, ରାଫ୍ଲେସିଆ ଅଛି, ନିର୍ମୂଳି ଅଛି। ତାର ଉତ୍ତରଟାକୁ ଆମେ ବାଛିବାକୁ ପଡ଼ିବ। ବୁଝିଗଲା? ଯଦି କହିବା ତାହେଲେ ଏଗୁଡ଼ିକ ଆମେ ପରଜୀବୀୟ ପ୍ରାଣୀ କହିଛି। ଯଦି ଉଦ୍ଭିଦ କହିବ ତାହେଲେ ମଲାଙ୍ଗ, ରାଫ୍ଲେସିଆ, ନିର୍ମୂଳି ଉଦ୍ଭିଦ, କେବଳ ପ୍ଲାଜମୋଡ଼ିୟମ ହିଁ ତାର ଉତ୍ତର ଆସିବ। ତାପରେ ଅଛି ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଗ୍ଲୁକୋଜ ଅଣୁରେ ସଂଶ୍ଳେଷଣ ପାଇଁ କେତୋଟି ଜଳ ଅଣୁ ବ୍ୟବହୃତ ହୁଏ? ଆମେ ଲେଖିଛେ ନା ପିଲେ? କ'ଣ ଲେଖିଛେ? 6 ଗୋଟି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, ତା ସହିତ କ'ଣ 12 ଗୋଟି ନାଇଁ କି ଜଳ ଅଣୁ ବ୍ୟବହାର କରାଯାଇଛି। ଏଠି ତୁମେ ସିଧାସଳଖ OMR ସିଟ୍ରେ ତାର ଉତ୍ତରଟା ଲେଖିଦେବ। ସେମିତି ଆଉ ଗୋଟେ ପ୍ରଶ୍ନ ଅଛି, ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ଆଉ ଥରେ ଗଲେ ସେ ଉତ୍ତରକୁ, ପ୍ରଥମେ ଆସିଥିଲା ପରଜୀବୀୟ, ସେଥିରେ ରାଫ୍ଲେସିଆ ଥିଲା, କିନ୍ତୁ ଲେଖିଲେ ନାହିଁ, କାହିଁକି ସେଠି ପ୍ରାଣୀ ଅଛି। ଏଠି ସିଧାସଳଖ ପ୍ରଶ୍ନଟା ଆସିଲା, ରାଫ୍ଲେସିଆ ହେଲା ପରଜୀବୀୟ ଉଦ୍ଭିଦ, ସେ ପରଜୀବୀ ଭାବରେ ପୋଷଣ କରିଥାଏ। ତାପରେ କ'ଣ? ପ୍ରଥମେ ଆଲୋକ ପ୍ରତିକ୍ରିୟାର ବା ପ୍ରଥମ ଆଲୋକ ପ୍ରତିକ୍ରିୟାର ବା ଯେଉଁ କେନ୍ଦ୍ର ଅଛି ତା ନାଁ କ'ଣ? ନାଇଁ କି ଦୁଇଟି ଆଲୋକ ପ୍ରତିକ୍ରିୟା ରହିଛି। ଆଲୋକ ପ୍ରକ୍ରିୟାରେ ପ୍ରଥମ ପ୍ରକ୍ରିୟା, ଦ୍ୱିତୀୟ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା P680 ଥିଲେ ଆର ଉତ୍ତର ହେବ P700 ବା 700। ସେମିତି ତାପରେ ଯିବା, କେଉଁ ଖାଦ୍ୟ ଉପାଦାନ ଶରୀରରେ ଆୟନ ସନ୍ତୁଳନର ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ? ଆୟନ ଦେଖ ପିଲାମାନେ, ଶ୍ୱେତସାରରେ ନାହିଁ, ଜୀବସାରରେ ନାହିଁ, ପୁଷ୍ଟିସାରରେ ନାହିଁ, ତାହେଲେ ରହିଲା କେଉଁଠି? ଧାତୁସାର। ଏଥିର ଉତ୍ତର ସିଧାସଳଖ ଏରେ ତମେ ଗୋଲ ବୁଲେଇଦେବ। ପିଲାମାନେ ମନେ ରଖ, ଗୋଲ ବୁଲେଇଲା ବେଳେ ସେ କୁଣ୍ଡଳୀଟା ସମ୍ପୂର୍ଣ୍ଣ ଘରଟାକୁ ଭର୍ତ୍ତି କରିବ, ଡଟ୍ ମାରିଦେଲେ ତମେ ମାର୍କ ମିଳିବ ନାହିଁ। ତାପରେ ଆମେ ଯିବା କ'ଣ? ସବଜେକ୍ଟିଭ ଉତ୍ତର। ସବଜେକ୍ଟିଭ ଉତ୍ତର ଗୁଡ଼ାକ ମୁଁ ତୁମକୁ କହିଥିଲି ଯେ 2 ମାର୍କ, 3 ମାର୍କ ଓ 4 ମାର୍କ ଆସୁଛି। 2 ମାର୍କ ପାଇଁ 2ଟି କିମ୍ବା 3ଟି, 3 ମାର୍କ ପାଇଁ 3ଟି କିମ୍ବା 4ଟି, ସେମିତି 4 ମାର୍କ ପାଇଁ 4ଟି କିମ୍ବା 6ଟି ପଏଣ୍ଟ ଲେଖିବ। ଏଠାରେ ତୁମର ଉତ୍ତର ଖାତା ଦିଆଗଲା। ଉତ୍ତର ଖାତା ଦଉ ଦଉ ସେଠି ତୁମେ ରୋଲ ନମ୍ବର ଲେଖିବ। ରୋଲ ନମ୍ବର ଲେଖିକି ସିଧାସଳଖ ଓଲଟେଇବ। ପ୍ରଥମ ଘଣ୍ଟାଟେ ଆମର ଦିଆଯାଉଛି OMR seat ପାଇଁ, ଦ୍ୱିତୀୟ ଅର୍ଦ୍ଧରେ ଆମକୁ ଦିଆଯାଉଛି କ'ଣ? ସବଜେକ୍ଟିଭ ଉତ୍ତର ଗୁଡ଼ିକ। ଏଥିରେ କ'ଣ କ'ଣ ଅଛି ଦେଖିବା। 2 ମାର୍କ ବିଶିଷ୍ଟ ପ୍ରଶ୍ନ କ'ଣ ଏଠି? ଆଉ ଥରେ ଗଲେ ପରଜୀବୀୟ ପୋଷଣ କ'ଣ, ଆମର ସମଜୀବୀୟ ପୋଷଣ ବା ସହଜୀବୀୟ ପୋଷଣ କ'ଣ, ଆଲୋକ ଶ୍ଳେଷଣ ଗୁଡ଼ିକର କାରକ ଗୁଡ଼ିକ ଲେଖ, ଅନ୍ଧକାର ପ୍ରକ୍ରିୟା କହିଲେ କ'ଣ ବୁଝ। ଇଏ 4ଟି ପ୍ରଶ୍ନ ତମକୁ ଦିଆଗଲା। ଇଏ 4ଟି ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବେ ତୁମ ପରୀକ୍ଷାରେ ଆସିବ ବୋଲି କିଛି ମାନେ ନାହିଁ, ଏମିତିଆ ପ୍ରଶ୍ନ ହିଁ ଆସେ। ତାହେଲେ 2 ମାର୍କ ପ୍ରଶ୍ନରେ ଆମେ ଉତ୍ତର କେମିତି ଦେବା? ଦେଖ ପିଲାମାନେ, ଆମେ ଏଇଠି କ'ଣ ଦେଖିଲେ? କେତୋଟି ପରଜୀବୀର ଚିତ୍ର ଦେଖିଲେ। ତମେ ଜାଣିଛ ପରଜୀବୀ ମାନେ? ଏଠି ତ ତୁମକୁ ଦିଆଗଲା କୁର୍ମି କଥା ଦିଆଗଲା, ନାଇଁ କି? ହଁ, ସେଥିରେ ଆମର ଗୋଲ କୁର୍ମି ଦିଆହେଇଛି, ହୁକୱାମ୍ ଦେଇଛି, ଆମର ଫେସିଓଲା ଦେଇଛି। ଏସବୁ କୁର୍ମି ଗୁଡ଼ାକ ଶରୀର ଭିତରେ ରହନ୍ତି ଏବଂ ଶରୀରରୁ ସେମାନେ ଆବଶ୍ୟକ କରୁଥିବା ଖାଦ୍ୟକୁ ଖାଆନ୍ତି, ସେଥିପାଇଁ ସେମାନଙ୍କୁ ପରଜୀବୀ କୁହାଗଲା। ତାପରେ କ'ଣ ଅଛି? ଏଠାରେ ବି କେତୋଟି ପରଜୀବୀର ଚିତ୍ର ଦିଆଯାଇଛି, ଯେଉଁ ପରଜୀବୀ ସେମାନେ ନିର୍ଦ୍ଦିଷ୍ଟ ଉପାୟରେ ରହନ୍ତି, ଯାହାକୁ ଆମେ କ'ଣ କହୁଛେ? ସହଜୀବୀୟ ବା ସମଜୀବୀୟ, କିମ୍ବା ଆମେ ତାକୁ କ'ଣ କହୁଛେ? ସିମ୍ବାୟୋସିସ୍। ସେମିତି ଆଉ ଗୋଟିଏ ହେଲା କମନସାଲିଜମ୍। ଏହି ଆକାରରେ ଏମାନେ ରହିଥାନ୍ତି। ବର୍ତ୍ତମାନ ଆମେ ଯେଉଁ ପଢ଼ିବା ସେଗୁଡ଼ିକ ଏମିତି ଭାବରେ ପଢ଼ିବା ଯେ ଆମେ କହିଲେ ଏଠି ପରଜୀବୀୟ ପୋଷଣ, ତାପରେ ଏହାର ପ୍ରଶ୍ନର ଉତ୍ତର କେମିତି ଦେବା ଦେଖ। ଯେଉଁ ଜୀବମାନେ କ'ଣ ଅନ୍ୟ ଜୀବ, ଉଦ୍ଭିଦ କିମ୍ବା ପ୍ରାଣୀ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ ସେମାନଙ୍କର କ'ଣ ଜୀବନ ନିର୍ବାହ କରିବା ପ୍ରକ୍ରିୟାକୁ ଆମେ ପରଜୀବୀ କହୁଛେ। ଏଠି ଦେଖିଲ, 2 ମାର୍କ ପାଇଗଲ। ସେମିତି ସହଜୀବିତା କାହାକୁ କୁହାଯାଏ? ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ କିମ୍ବା ପ୍ରାଣୀ କିମ୍ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ସେମାନେ ଦେଣ ନେଣ ମାଧ୍ୟମରେ ବସବାସ କରନ୍ତି ଏବଂ ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ ନା ସହଜୀବିତା ବା ସହଜୀବୀୟ ପ୍ରାଣୀ ବୋଲି କୁହାଯାଏ। ଏଇ ସହଜୀବୀୟ ମାନେ ମ୍ୟୁଚୁଆଲିଜମ୍, ପରସ୍ପର ଉଭୟଙ୍କୁ ସହାୟତା କରିଥାନ୍ତି। ଏତିକ ଲେଖିଦେଲ, ତମେ 2 ମାର୍କ ପାଇଗଲ। ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଦେଖିବା ଆମେ 3 ମାର୍କ ସମ୍ମିଳିତ ପ୍ରଶ୍ନ ଗୁଡ଼ିକ କ'ଣ। ପୋଷଣ କହିଲେ କ'ଣ ବୁଝ? ପୋଷଣର ପ୍ରକାରଭେଦ ଗୁଡ଼ିକ ଲେଖ। ଆଲୋକ ଶ୍ଳେଷଣରେ ଅଂଶଗ୍ରହଣ କରୁଥିବା ଆଧାର ଓ ସଂସ୍ଥା ଗୁଡ଼ିକ ବିଷୟରେ ଲେଖ। ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟାଟି ବର୍ଣ୍ଣନା କର। ଏଭଳି ପ୍ରଶ୍ନ 3 ମାର୍କ ସମ୍ମିଳିତ ଥାଏ ଏବଂ ଏଭଳି ପ୍ରଶ୍ନ ହିଁ ପରୀକ୍ଷାରେ ଆସିବ। ନିର୍ଦ୍ଦିଷ୍ଟ ଭାବେ ଏଇ ପ୍ରଶ୍ନ ନ ଆସିଲେ ମଧ୍ୟ ଏଭଳି ପ୍ରଶ୍ନ ହିଁ ଆସିବ। ଦେଖ ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦେଖିଲ। ସୂର୍ଯ୍ୟାଲୋକ ଉପସ୍ଥିତିରେ ବାୟୁମଣ୍ଡଳର କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ନେଇକି, ମୃତ୍ତିକାର ଜଳ ନେଇକି ସେ କ'ଣ କଲା? ଅମ୍ଳଜାନ ଓ ମଣ୍ଡଦ ତିଆରି କଲା। ଆକୁ ଆମେ ଲେଖିଦେବା କ'ଣ? ଆଲୋକ ଶ୍ଳେଷଣ ଏଭଳି ଏକ ଜୈବ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ଉଦ୍ଭିଦ ବିଶେଷ କରି ତାର ନିଜର ହରିତ ଲବକର ସହାୟତାରେ ସୂର୍ଯ୍ୟାଲୋକର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳକୁ ନେଇ ସେ ମଣ୍ଡଦ ତିଆରି କରିବା ସହ କିଛି ଅମ୍ଳଜାନ ମଧ୍ୟ ଉତ୍ପାଦନ କରିଥାଏ। କେମିତି ଲେଖାଯାଏ ଦେଖ। ପ୍ରତ୍ୟେକ ପ୍ରକ୍ରିୟାର ପ୍ରସ୍ତୁତିରେ ଏକ ଆଧାର ଓ ସଂସ୍ଥା ଆବଶ୍ୟକ ହୁଏ। ସେହିପରି ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପାଇଁ ଇଏ ପତ୍ରହରିତ, ସୂର୍ଯ୍ୟାଲୋକ, ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଏବଂ ମୃତ୍ତିକାସ୍ଥ ଜଳକୁ ନେଇ ତିଆରି କରେ। ପତ୍ରରେ ଥିବା ଭିନ୍ନ ଭିନ୍ନ ପ୍ରକାର ଟିସ୍ୟୁ ଭିତରେ ଅବସ୍ଥିତ ହରିତ ଲବକର ବ୍ୟବହାରରେ ସେଇଟା କରିଥାଏ। ହରିତ ଲବକ ଭିତରେ ଆମର ଷ୍ଟ୍ରୋମା ଓ ଗ୍ରାନା ଥାଏ। ଗ୍ରାନା ଭିତରେ ଆମର କ'ଣ ଅଛି? ଥାଇଲାକଏଡ଼ ଥାଏ। ଥାଇଲାକଏଡ଼ ଗୁଡ଼ିକ ସରୁ, ଚେପ୍ଟା, ଲମ୍ବାଳିଆ। ସେମାନେ ସେମାନଙ୍କର ଯେଉଁ ରସ ଗୁଡ଼ିକ ଅଛି ତାକୁ ଲ୍ୟୁମେନ୍ କହୁଛେ। ସେଇ ଲ୍ୟୁମେନ୍ର ଉପସ୍ଥିତିରେ କ'ଣ ନା ଯେଉଁ ଗ୍ରାନା ମାଧ୍ୟମରେ ସେମାନେ ଏଗୁଡ଼ିକ କରିଥାନ୍ତି। ବୁଝିପାରିଥିବ ନିଶ୍ଚିତ ଭାବେ। ତାପରେ ଆସିଲା କ'ଣ? 4 ମାର୍କ ବିଶିଷ୍ଟ ପ୍ରଶ୍ନ। 4 ମାର୍କ ବିଶିଷ୍ଟ ପ୍ରଶ୍ନରେ ଆଲୋକ ଶ୍ଳେଷଣ କ'ଣ, ସବୁଜ ଉଦ୍ଭିଦରେ ଏହା କିପରି ହୁଏ ବର୍ଣ୍ଣନା କର। ଖାଦ୍ୟର ପ୍ରକାରଭେଦ ଗୁଡ଼ିକ କ'ଣ, ସେମାନଙ୍କର ଆବଶ୍ୟକତା ଗୁଡ଼ିକ ଲେଖ। ଏଭଳି ପ୍ରଶ୍ନ ହିଁ 4 ମାର୍କ ବିଶିଷ୍ଟ ଏବଂ ସେଗୁଡ଼ିକ ହିଁ ପରୀକ୍ଷାରେ ଆସେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଏଇ ପ୍ରଶ୍ନ ଆସିବ ବୋଲି କିଛି ମାନେ ନାହିଁ, ଏଭଳି ପ୍ରଶ୍ନ ଆସିପାରେ। ବର୍ତ୍ତମାନ ଦେଖିବା। ଦେଖ, ଆଲୋକ ଶ୍ଳେଷଣର ଚିତ୍ର କଲ। ବେଳେବେଳେ ଆମର ଚିତ୍ର ଆବଶ୍ୟକ ହୋଇନଥାଏ। ବୁଝିଲ ପିଲାମାନେ? ଚିତ୍ର ଆବଶ୍ୟକ ନଥିବାରୁ ଏଇଟା ଆମେ ବୁଝିବା ପାଇଁ ଦେଇଛେ। ଚିତ୍ର ଯଦି କହୁଛି ଲେଖିବା ପାଇଁ ତାହେଲେ ଲେଖିବା, ଚିତ୍ର ଅନାବଶ୍ୟକ ଲେଖାଯାଇଥିଲେ ଚିତ୍ର ଦେବା ନାହିଁ, ନାଇଁ କି? ଅଙ୍ଗାରକାମ୍ଳ ଜଳକୁ ନେଇ ସେ ଗ୍ଲୁକୋଜ ଓ ଅମ୍ଳଜାନ ତିଆରି କରେ। ଏଠି ତ ଯେଉଁ କହିଲି ମୁଁ 6ଟି ଜଳ ଦେଖେଇଲି, କିନ୍ତୁ ପ୍ରକୃତରେ ସେ କ'ଣ କରେ? 12ଟି ଜଳ ନେଇଥାଏ ଏବଂ 6ଟି ଜଳ ଉତ୍ପାଦନ କରିଥାଏ। ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଆଲୋକ ଶ୍ଳେଷଣ କ'ଣ? ଆଲୋକ ଶ୍ଳେଷଣ ସାଧାରଣତଃ ଏକ ଜୈବ ରାସାୟନିକ ପ୍ରତିକ୍ରିୟା। ଏଗୁଡ଼ିକ ପତ୍ର ହରିଦ୍ଧାରୀ ବା ହରିତ ଲବକର ଉପସ୍ଥିତି ଯାହା ଦେହରେ ଅଛି ସେମାନେ କରନ୍ତି। ସେଥିପାଇଁ ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଏହା ଦୁଇଟି ପର୍ଯ୍ୟାୟରେ ହୁଏ, ଗୋଟିଏ ଆଲୋକ ପ୍ରକ୍ରିୟା ଆଉ ଗୋଟିଏ ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ସବୁବେଳେ ହରିତ ଲବକର ଥାଇଲାକଏଡ୍ ଝିଲ୍ଲିରେ ସଂଗଠିତ ହୁଏ। ଏମାନେ ପର୍ଯ୍ୟାୟ ଭାବେ ହୋଇଥାନ୍ତି। ପ୍ରଥମ ପର୍ଯ୍ୟାୟରେ କ୍ଲୋରୋଫିଲ୍ ଅଣୁଗୁଡ଼ିକ ଆଲୋକ ଶକ୍ତିକୁ ଗ୍ରହଣ କରିଥାନ୍ତି। ଆଲୋକ ଶକ୍ତିକୁ ଗ୍ରହଣ କଲା ପରେ କ'ଣ କରେ ନା ସେ ସ୍ଥାନାନ୍ତରିତ ପ୍ରକ୍ରିୟାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆୟନ ଗୁଡ଼ିକ ଲମ୍ଫ ପ୍ରଦାନ କରନ୍ତି। ପ୍ରଥମ ପ୍ରକ୍ରିୟାଟାକୁ ଆମେ କହୁଛେ P700, ଯେଉଁଠି ସେ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରେ। ଦ୍ୱିତୀୟ ପ୍ରକ୍ରିୟାଟି P680, ସେଠାରେ ସେ କ'ଣ କରେ ନା ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ କରେ। ପ୍ରଥମ ପ୍ରକ୍ରିୟା ଯେଉଁ କହୁଛେ, କେଉଁ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟର ଗୋଟିଏ ବୃତ୍ତାକାର P700 ମାଧ୍ୟମରେ ସେ ବୃତ୍ତାକାର ଭାବେ ଘୁରି ବୁଲେ ଏବଂ ସେଥିରୁ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ିକ ଆସନ୍ତି ଦ୍ୱିତୀୟ ପ୍ରକ୍ରିୟାରେ ସାହାଯ୍ୟ କରନ୍ତି। ଦ୍ୱିତୀୟ ପ୍ରକ୍ରିୟା P680 ଦ୍ୱାରା ତିଆରି ହୁଏ। ସେଠାରେ ଆମର NADPଟି ବିଜାରିତ ହୋଇଥାଏ। ଯେ ଅନେକ ପ୍ରକାର ଆଧାର ଗୁଡ଼ିକ ନେଇ ଏହି ଆଲୋକ ପ୍ରକ୍ରିୟା ବା ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟ ତିଆରି ହୋଇଥାଏ। ପିଲାମାନେ ମନେ ରଖ, ଏଭଳି ଭାବେ ଆମେ କ'ଣ କରିବା ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାଟାକୁ ବର୍ଣ୍ଣନା କରିପାରିବା। ଯଦି ଏଭଳି ବର୍ଣ୍ଣନା କରିବା ନାହିଁ, ତାହେଲେ ଆମକୁ ମାର୍କ ମିଳିବ ନାହିଁ। ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ଉପାୟରେ ଯଦି ନ କରିବା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଦେଖ ପିଲାମାନେ, ଅନ୍ଧକାର ପ୍ରକ୍ରିୟା କଥା କହୁଥିଲି ମୁଁ। ଅନ୍ଧକାର ପ୍ରକ୍ରିୟା ମନେ ରଖ ପିଲାମାନେ ଯେ ଆଲୋକ ପ୍ରକ୍ରିୟାଟେ ସବୁବେଳେ କ'ଣ ଆଲୋକ ଉପରେ ନିର୍ଭର କଲାବେଳେ ଅନ୍ଧକାର ପ୍ରକ୍ରିୟାଟେ ଆଲୋକ ଉପରେ ନିର୍ଭର କରେ ନାହିଁ। ତାମାନେ ଆଲୋକର ଉପସ୍ଥିତିରେ ବି ହୁଏ ଏବଂ ଆଲୋକର ଅନୁପସ୍ଥିତିରେ ବି ହୁଏ। ଏହା ପତ୍ରର ସ୍ତୋମ ମଧ୍ୟରେ ଥିବା କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ରସରେ ଦ୍ରବୀଭୂତ ଅବସ୍ଥାରେ ହୋଇଥାଏ। ସେଠାରେ 5 କାର୍ବନ ଯୁକ୍ତ କ'ଣ ଆମେ କହିଥିଲେ RUBP, ribulose phosphate. Ribulose phosphate ଉପସ୍ଥିତିରେ ପ୍ରଥମେ ଆରମ୍ଭ କରେ। ସେ ଯେଉଁ ପ୍ରକ୍ରିୟାରେ ଆରମ୍ଭ କରେ ସେଠାରେ ଗୋଟିଏ ଏନ୍ଜାଇମ୍ ଥାଏ, ତା ନାଁ ହେଲା ରୁବିସ୍କୋ। ମନେ ରଖ ପିଲାମାନେ, ଏଇ ଯେଉଁ ରୁବିସ୍କୋ ଏନ୍ଜାଇମ୍ଟି ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହାକି ବାରମ୍ବାର ଭିନ୍ନ ଭିନ୍ନ ପ୍ରଶ୍ନ ମାଧ୍ୟମରେ ଆମ ପାଖକୁ ଆସୁଛି। ବେଳେବେଳେ ଆମର MCQରେ ଆସୁଛି, ରୁବିସ୍କୋ କ'ଣ 2 ମାର୍କ ପ୍ରଶ୍ନରେ ଆସୁଛି, ରୁବିସ୍କୋର କାର୍ଯ୍ୟଗୁଡ଼ିକ ଲେଖ 3 ମାର୍କ ପ୍ରଶ୍ନରେ ଆସୁଛି ଏବଂ ରୁବିସ୍କୋର ଉପସ୍ଥିତିରେ ଅନ୍ଧକାର ପ୍ରକ୍ରିୟା କିପରି ସଂଗଠିତ ହୁଏ ସେ କଥା ଆମର 4 ମାର୍କ ପ୍ରଶ୍ନରେ ବି ଆସୁଛି। ବୁଝିଲ ନା ପିଲାମାନେ? ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ପାଠକୁ ଆମେ ମନେ ରଖିବା ଦରକାର। ସେ ମନେ ରଖିଲା ବେଳେ କ'ଣ କ'ଣ ରହୁଛି ତାକୁ ପ୍ରଥମେ ଅଣ୍ଡରଲାଇନ୍ କରିଦିଅ, ବାରମ୍ବାର ପଢ଼। ପଢ଼ିଲା ବେଳେ ଏଗୁଡ଼ିକ ଆପେ ଆପେ ଆମ ମନକୁ ଆସିଯାଏ। ଏ ଆପେ ଆପେ ମନକୁ ଆସିଲେ ପରୀକ୍ଷା ସମୟରେ ତାକୁ ଆମେ ବ୍ୟବହାର କରିପାରିବା। ପିଲାମାନେ ମନେ ରଖ ଯେ ଆଲୋକ ପ୍ରକ୍ରିୟାରେ ସୂର୍ଯ୍ୟାଲୋକର ବ୍ୟବହାର ହେଲା, ଜଳର ବ୍ୟବହାର ହେଲା ଏବଂ ଅଙ୍ଗାରକାମ୍ଳର ବ୍ୟବହାର ଜମା ହେଲା ନାହିଁ। ସୂର୍ଯ୍ୟାଲୋକ, ଜଳ, ହରିତ ଲବକର ଉପସ୍ଥିତିରେ ଆଲୋକ ପ୍ରକ୍ରିୟା କଲାବେଳେ ଅଙ୍ଗାରକାମ୍ଳକୁ ନେଇ ଏହି ଅନ୍ଧକାର ପ୍ରକ୍ରିୟାଟି ସଂଗଠିତ ହୋଇଥାଏ। ଏହି ପ୍ରଶ୍ନକୁ କିଏ ପ୍ରଥମେ ଉଦ୍ଭାବନ କରିଥିଲେ ବା କିଏ ପ୍ରଥମେ ଜାଣିଥିଲେ ତାକୁ ଆମେ ମାଲଭିନ୍ କ୍ୟାଲଭିନ୍ ଲେଖୁଛେ, କ୍ୟାଲଭିନ୍ ଚକ୍ର ବୋଲି କହୁଛେ ଏବଂ କ୍ୟାଲଭିନ୍ଙ୍କ ନାମ ଅନୁସାରେ ଏହି ଚକ୍ର ହୋଇଥିବା ଯୋଗୁଁ ଆକୁ କ୍ୟାଲଭିନ୍ ଚକ୍ର କହୁଛେ। ଆଲୋକର ଉପରେ ନିର୍ଭର ନ କରୁଥିବା ଯୋଗୁଁ ଆକୁ ଅନ୍ଧକାର ପ୍ରକ୍ରିୟା କରେ, କିନ୍ତୁ ଆଲୋକର ଉପସ୍ଥିତି ଥାଉ ବା ନଥାଉ ଏହି ଅନ୍ଧକାର ପ୍ରକ୍ରିୟା ସଂଗଠିତ ହୁଏ। ପିଲାମାନେ ଜାଣିଲ, ତମେ ଯେକୌଣସି ପାଠ ପଢ଼ିଲା ବେଳେ ଏମିତି ମନେ ରଖିବ। ଅଭିଭାବକମାନଙ୍କୁ ବି ମୁଁ ଏତିକି କହିଦେଉଛି ଯେ ପିଲାମାନଙ୍କ ପାଠ ପଢ଼ିଲା ସମୟରେ ଏତିକି ତାଙ୍କୁ ଦିଅନ୍ତୁ ଯେ ସେମାନେ ପ୍ରତ୍ୟେକ ପାଠକୁ ନିର୍ଦ୍ଦିଷ୍ଟ ଭାବରେ ମନେ ରଖିବା ପାଇଁ ପ୍ରୟାସ କରିବେ। ଧନ୍ୟବାଦ।